ଦୋକାନ ଦୁଆର ମୁଁ ଠିଆ ହେଇଥିଲି।
ହଁ।
ଛିଡ଼ା ହେଇଥିଲି, କାହିଁକି ମୋର ମନ ହେଲା ତା କ୍ୟାସରେ ହାତ ପୁରେଇ ଟଙ୍କା 50ଟା ଘିନି। ସେ ଯୋଗଣିକା ଦୋକାନୀ ପୋଲିସ ଲଗେଇଦେଲା, ମୋ ପଛରେ କ୍ଲବ ଟୋକାକୁ ଲଗେଇଦେଲା। ସେ କ୍ଲବ ଟୋକା ମାନେ ଯୋଉ ଭଳିଆ ଗୋଡଉଛନ୍ତି, ସତରେ ଯେମିତି ବଳାତ୍କାର କରିବାକୁ ଗୋଡଉଛନ୍ତି। ହଁ ବା, କହୁଛନ୍ତି କଣ ପୋଲିସ ଦେଇଦେବେ ବୋଲି। ସେଇଟା ପୋଲିସରେ ଦେଲେ ମୋ ମନ ଦୁଃଖ ନାହିଁ। ପୋଲିସ ଜିନିଷ ଦେଖିବ, ଲମ୍ବା ଜିନିଷ। ଇଲୋ, ଏତେ ବଡ ଲୋଳା ଝାଡ଼ିଛି।
ହଁ।
ପୁଣି କଣ ହେଇଛି ଜାଣିଛ? ସେ ଲୋଳା ଝାଡ଼ି ଏତେ ବଡ ବଡ ପିତ୍ତଳ ଲାଗିଥିବ, ସିଏ ମାଡ଼ ମୁଁ ସମ୍ଭାଳି ପାରିବିନି। ଆଉ କଣ, ଏମିତି ମାଡ଼ ମୁଁ ଜମା ସମ୍ଭାଳି ପାରିବିନି। କଣ କରିବି କହିଲ?
ଏଇ।
ଇଏ ଯୋଗଣିକା ଗଲା ଯେ ଗଲା, କେତେ ଦିନ ଗଲା, ଇଏ ପର୍ଯ୍ୟନ୍ତ ପିଲା ବାହା ହେଇନଥିଲି, ଗୋଟେ ଚିନ୍ତା ଯାଇଥିଲା। ଶୁଣୁଛ କି? ବାହା ହେଇନଥିଲି, ଗୋଟେ ଚିନ୍ତା ଯାଇଥିଲା। କି ଯୋଗରେ ଏ ଯୋଗଣିକାର ହାତ ଧରିଲି କେଜାଣି, ପିଲା ଖଟି ଖଟି ମୋ ଜୀବନ ନଷ୍ଟ ହେଇଗଲା। ଦିନରେ ଖଟଣି, ରାତିରେ ଖଟଣି, ଡବଲ ଖଟଣି, ମୋର ପେସେନ୍ସ ନାହିଁ। ମୁଁ ଝଡ଼ିଗଲି ବା। ମୁଁ ଯଦି ଜାଣିଥାନ୍ତି ତମର ବାହା ହେଇନଥାନ୍ତି। କଣ ହେଇଛି ଜାଣିଛ?
ବସ।
ଇଏ ନୂଆ ମୁଁ ଜାଣିଛ ଜାଣିବା।
ଭାଇ, ବସି ପଡ।
ଇଏ ଶାଶୁ ଘର ଏଡ଼ିକି ଭିଡ଼ ହେଇଯିବା, ଇଏ ଶାଶୁ ଘର ଏଡ଼ିକି ଭିଡ଼, ଇଏ ପାଇଟି କରି ମୁଁ ମରିଗଲି ଲୋ। ଶାଶୁ ଘର ଏଡ଼ିକି। ଶାଶୁ ଘର ଏଡ଼ିକି ଭିଡ଼, ପାଇଟି କରି ମୁଁ ମରିଗଲି ଲୋ। ଶାଶୁ ଘର। ହେଇଯିବା। ମୋ ଶାଶୁ କେମିତି ଲୋକ ଜାଣିଛ?
ହଁ।
ବୋଉ କଣ ଆଜି ଆସିନାହାନ୍ତି? ନା, ବୋଉ ଆସିବା କଥା। ନା, ଏଇଠି ବଇଛନ୍ତି।
ହଁ।
ଏଇଠି ବଇଛନ୍ତି। ବୋଉ ଆମର ଏଇଠି ବଇଛନ୍ତି। ତାଙ୍କ କଥା କହିବି। ଇଏ ଶାଶୁ ମୋର କଟିକି ଆଣି କଳା ଯିବି କଥା କାହାଣୀ। ଶାଶୁ ମୋର କଟିକି ଆଣି କଳା ଯିବି କଥା କାହାଣୀ। କଳା ବାଛୁରୀ ବେକ ମୋଡ଼ି ଦିଏ, କଳା ବାଛୁରୀ ବେକ ମୋଡ଼ି ଦିଏ। ବୋଉ, ତମେ ଶାଶୁର ଏଇଆ କଲ। ଇଏ ତାକୁ ଦେଖି ମୁଁ ତ ଡରି ମରିଲ ଶାଶୁ ଘର। ବୋଉ ଆମର ଏଇଠି ଗଲେ କଳା ବାଛୁରୀରେ ବେକ ମୋଡ଼ି ଦିଅନ୍ତି, ସେଟା କଞ୍ଚା ଗାଡ଼ି। ଇଏ ତ ଶାଶୁ ଗଲେ, ମୋ ନଣନ୍ଦ ସେ ବୋଢା ମୁଢି କୁଆଡେ ଗଲା?
ସେଇପଟେ, ସେଇପଟେ, ନା, ସେଇପଟେ, ସେଇପଟେ, ସେଇପଟେ।
ଏପଟେ କାଇଁ ବସିବେ?
ସେଇପଟେ।
ଅଣ୍ଡିରା ଦଳ।
ସେଇଠି, ସେଇଠି।
ଇଏ ନଣନ୍ଦ ମଧୁ ମୁଷି ଗାଇ ସାଇ ସାରା ଲଗାଇ କରି। ନଣନ୍ଦ ମଧୁ ମୁଷି ଗାଇ ସାଇ ସାରା ଲଗାଇ କରି। ଶ୍ୱଶୁର ମୋହର ଗୋଦର ଗଡ଼ିଆ, ଶ୍ୱଶୁର ମୋହର ଗୋଦର ଗଡ଼ିଆ। ବାପା, ବାପା କଣ ଏଇଠି ବଇଛ ନା?
ହଁ, ସେଇଠି।
ନା, ବାପା କଣ ଗେରୁଆ?
ଏଇ।
ହଁ ବା, ତାର ପାଦ ଚିପି ନଖ ମୁଣ୍ଡା ହେଲା, ଶାଶୁ ଘର ଏଡ଼ିକି।
ତାଙ୍କ ପାଦ ଚିପି ଚିପି ମୋ ନଖ ସବୁ ମୁଣ୍ଡ ହେଇଗଲା। କଣ ହେଇଛି? ତମ କଥା ଯାଉଛି ବା ରହିଥା। ମୁଁ ଗୋଳି ଖାଇକି ତମରି ମୁଣ୍ଡ ଉପରେ ନଡିଆ ବାଡେଇବି। ଅପା କୁଆଡେ ଗଲେ?
ସେଇଠି ସେଇଠି।
ନା, ଅପା ଆମର କଥା କହେ କେଡ଼େ ଢଗେଇ। ପରଜା ଏଡ଼େ ରଙ୍ଗେଇ, କଥା କହେ କେଡ଼େ ଢଗେଇ। ବଡ଼ ଦେଢ଼ଶୁର ବଡ଼ ଗଲାଦାର। ଭାଇ, ତମେ କାନ୍ଧରେ ଧଳା ଗାମୁଛା ପକେଇ ଯାଇଛ, ସେ ଏଇଆ କଲ। ମୋ ମୁଣ୍ଡରେ ଲୁଗା ଦେନି ଆମର ଭାଇ।
ହଁ।
ଭାଇ, ଏଇଠି ମୁଣ୍ଡିଆ ଭାଇ। ଭାଇ, ଦେଢ଼ଶୁର ଘରେ କେତେ ଚହଟା ଚିକା ଲୋକ ଦେଖୁଛ? ହେଲେ ତାଙ୍କର ପୁରା ଗୋଟାଏ ବନ୍ଧୁଗଣ ଅଛି। ଏ ବଡ଼ ଦେଢ଼ଶୁର ହେଇଠି ବା, କଣ ଜାଣିଛ? ୟା ୟା କଥା ତା କଥା ଯୋଡ଼ି ଦିଏ ଲୋ ଶାଶୁ ଘରେ। ଭାଇ, ତମେ ସେତେବେଳେ ଏଇଆ କଲ, ୟା କଥାକୁ ତା କଥା ନେଇ ମୋ ସାଙ୍ଗେ ଯୋଡ଼ିଦବ। ତମେ କଣ ମତେ ଜାଣିନ? ରହିଥାଅ ବା, ମୁଁ ସେତେବେଳୁ ଆଇଲେ ପାନ ଖଣ୍ଡେ ଖାଇଲି, ସଫଲ ଗୋଟେ ଭାଇ ସଫଲ ଗୋଟେ ଖାଇଦେଇ ମୁଣ୍ଡକୁ
ଛୁଆନା ଛୁଆନା ଛୁଆନା, ଏ ଏ ଛୁଇଁ ଦେଲା, ଛୁଇଁ ଦେଲା, ଏ ଛୁଇଁ ଦେଲା।
ତମେ ଦେଲ ନାଇଁ, ମୁଁ ରଖିଦେଇଥାଇ ପଛରେ ଖାଇବି।
ହଁ।
କଣ ହେଇଛି କହିଲ?
ଛୁଇଁ ଦେଲା।
ସଫଲ ଗୋଟେ ଖାଇଦେବି, ମୁଣ୍ଡକୁ ନିଶା ଚଢିଯିବ, ତାପରେ ଉଠିବି ଫୁଟିବି ଆଉ କଣ? ମୁଁ କଣ ସମସ୍ତଙ୍କ କଥା କହିସାରିଲି, ମୋ ନିଜ ଗେରସ୍ତ କଥା ଏପର୍ଯ୍ୟନ୍ତ କହିଲି। ସେ ତାପରେ ଆଇଛନ୍ତି ନା ଆଇଛନ୍ତି ତ?
ହଁ। ଏଇ ସେଇ ପିଲା।
ଇଏ ଦେଖାଏନି, କୁଆଇଁ ଦେଖାଏନି କଣ? ଇଏ ସ୍ୱାମୀ ମୋର କାଳିଆ ଗେଡୁ। ଇଏ ସ୍ୱାମୀ ମୋର କାଳିଆ ଗେଡୁ, ଦେହ ସାରା କୁଟିଆ। ବାପ ଘର ମୋର ପାନକିଆ ଡବା, ବାପ ଘର ମୋର ପାନକିଆ ଡବା। କଣ ହେଇଛି ଜାଣିଛ? ଇଏ ରାପି ରାପି ସେ ତ ଚୁନା ହେଲା ଲୋ ଶାଶୁ ଘର। ମୋ ବାପ ଘରୁ ଯୋଉ ପାନ ଡବା ଆଣିଥିଲି, ତମରି ସାଙ୍ଗେ ଯାଇ କୁଣ୍ଡିଆ ଯାଦୁ ହେଇଛି, ରାପି ରାପି ଚୁନା ହେଲା। ଇଲୋ ମନମୋହନ ଯାଦୁ ମନା କଲା, କିଏ ମନା କଲା? କଣ କରିବି କହିଲେ ମୁଁ? କାହିଁକି ହେଲେ ତମର ଗାଁ ନା କଣ?
ଜମରା।
ଜମରା। ଇଏ ଘରୁ ବଡ କାଳି କାହିଁକି ଆଇଲି ଲୋ ଜମରା ଗାଁକୁ, ଘରୁ ବଡ କାଳି କାହିଁକି ଆଇଲି ଲୋ? ଘରୁ ବଡ କାଳି କାହିଁକି ଆଇଲି ଲୋ ଜମରା ଗାଁକୁ, ଘରୁ ବଡ କାଳି କାହିଁକି ଆଇଲି ଲୋ? ତମ ସମସ୍ତଙ୍କ ବିଷୟରେ କହିବି। ଇଏ ଯେଉଁଠି ଦେଖିଲେ ଆଇସି ଆଖି, ମଲା ବେଳା ବେଳେ ଯୋଉଠି ଦେଖିବେ ଖାଲି ଆଇଁଷିଆ ଆଖି। ସତେ ଯେମିତି ମତେ ଗିଳିଦେବେ। କହିଲା ପରେ ମୁଁ ନୂଆ ନୂଆ ବଉଳରୁ ଚଣା ଫୁଟୁଛି।
ଦିଅର ଦିଅର।
ଆଲୋ, ଇଏ ଆମର କହୁଥିଲା ଆଜି ଆସିବା କଥା। ମୁଁ ତାଙ୍କ କତିକି ପତ୍ର ଲେଖିଥିଲି, ସେ ପତ୍ର ପାଇଲେ କି ନ ପାଇଲେ କିନ୍ତୁ ଜାଣିବି କହିଲେ। ଆସିକି ପହଞ୍ଚନ୍ତି କି ମୋର?
କୋଉଠି କାହାନ୍ତି ରେ? ଏ ତ କାଲି ଉଠ ଥିଲା।